ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଯୁକ୍ତ 2 ଆଡ଼ମିସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ସର୍ବପ୍ରଥମେ ଆପଣମାନେ ଆସିଯାଆନ୍ତୁ ଗୁଗଲକୁ ଏବଂ ସେଠାରେ ଲେଖନ୍ତୁ ସମ୍ବଲପୁର ଡାଏରୀ। ତାପରେ ଆପଣଙ୍କୁ ସର୍ବପ୍ରଥମର ୱେବସାଇଟ୍ ଆସିବ। ଏହି ୱେବସାଇଟ୍କୁ ଚାଲି ଆସନ୍ତୁ। ଏଠାରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତେଇଛି କି କେଉଁ କେଉଁ ଡକୁମେଣ୍ଟ ଲାଗିବ। ସେଟାକୁ ଆସିଲା ପରେ ଦେଖନ୍ତୁ, "Document required for +2 admission", ଏହା ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ଯେମିତି ଆପଣ ଏହା ଉପରେ କ୍ଲିକ୍ କରନ୍ତି, ଟିକେ ଆପଣ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଦେଇଛି କି କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ସର୍ବପ୍ରଥମେ ଆପଣ କ'ଣ ଲାଗିବ ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣମାନେ ଡାଉନଲୋଡ଼ କରିଥିବେ। ତାପରେ ପରେ ଆପଣମାନଙ୍କର ଲାଗିବ ପାସପୋର୍ଟ ସାଇଜ୍ କଲର୍ ଫଟୋ। ଏହା ଲାଗିବ ଆପଣଙ୍କର 2ରୁ 4 କପି, ତ ଧରିଥିବେ। ତାପରେ ଆପଣଙ୍କର ଲାଗିବ ଇଣ୍ଟିମେସନ୍ ଲେଟର୍, ଯାହାକି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ବେଳେ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଆପଣଙ୍କୁ ଆଡ଼ମିସନ୍ ଫି ରଖିବା ପାଇଁ ପଡ଼ିବ। ତ ଏଠାରେ ମୁଁ ଆପଣଙ୍କୁ ପ୍ରିଫର୍ କରିବି, ଏଇ ବର୍ଷ ଆପଣଙ୍କର ଅନଲାଇନ୍ରେ ପେମେଣ୍ଟ ନେଇପାରନ୍ତି କାର୍ଡ଼ ସ୍ୱାଇପ୍ କରିକି। ତ ଆପଣମାନେ ପ୍ରିଫର୍ କରିବେ କି ଆପଣଙ୍କ କାର୍ଡ଼ ମଧ୍ୟ ନିଜ ସହିତ ଧରିଥିବେ, ATM card, ତାହେଲେ ଯେ ଆପଣଙ୍କୁ ଭଲ ହେବ। ତାପରେ ଆପଣଙ୍କର 10thର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କମ୍ ମାର୍କସିଟ୍, ଯାହାକି ଆପଣଙ୍କୁ ଆପଣଙ୍କ ସ୍କୁଲରୁ ମିଳିବ। ତାପରେ ଆପଣଙ୍କର school leaving plus conduct certificate, ଯାହାକି ଆପଣଙ୍କ ସ୍କୁଲରୁ ମିଳିବ। ତାପରେ ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍, ଯାହା ମଧ୍ୟ ଆପଣଙ୍କ ସ୍କୁଲରେ ମିଳିବ। ତ ଏଇସବୁ ତିନୋଟି ସାର୍ଟିଫିକେଟ୍ ଆପଣଙ୍କୁ ଆପଣଙ୍କ ସ୍କୁଲରେ ମିଳିଯିବ। ତାପରେ ଆପଣଙ୍କର ଫାଦର ଇନକମ୍ ସାର୍ଟିଫିକେଟ୍ ବା ମଦର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ପ୍ୟାରେଣ୍ଟସର ଇନକମ୍ ସାର୍ଟିଫିକେଟ୍ ଧରିଥିବେ ଏଠାରେ। ତା ସହିତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତ ଯେଉଁମାନେ ଜେନେରାଲ ପିଲା, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ନାହିଁ। ବାକି ଯାହା ରହିଲେ SC, ST, OBC, ଏଇମାନଙ୍କର ଲାଗିବ। ତାପରେ ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଲାଗିବ। ରେସିଡେନ୍ସିଆଲ ପରେ ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଆପଣଙ୍କ ଏହି ସାର୍ଟିଫିକେଟ୍ ମଧ୍ୟ ଲାଗିବ। ତାପରେ ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଦେବା ପାଇଁ ପଡ଼ିବ ଅପସନାଲ୍ ଏବଂ ଆଧାର କାର୍ଡ଼ ମଧ୍ୟ ଅପସନାଲ୍ ଦେବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଭିଡ଼ିଓ ଚାହୁଁଛନ୍ତି କି କେମିତି ଆପଣମାନେ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ନିଜ ମୋବାଇଲ ସାହାଯ୍ୟରେ ତିଆରି କରିପାରିବେ, ତାହେଲେ ତାହା ଉପରେ ମୁଁ ଭିଡ଼ିଓ ତିଆରି କରିଦେବି, କମେଣ୍ଟରେ ନିହାତି କହନ୍ତୁ। ତ ଏହି ସବୁ ସାର୍ଟିଫିକେଟ୍ ଗୁଡ଼ାକ ଧରିକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ସହିତ ଆପଣ ଆପଣଙ୍କର ଯେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ ବାହାରିଛି, ସେଇଟାକୁ ଯାଇକି ଆପଣ ଆଡ଼ମିସନ୍ କରାଇପାରିବେ। ତ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ କହିଦେଲି। ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଇଟାକୁ ଆସିକି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।